ଜଗନ୍ନାଥ ହୋ, ଓ ଜଗନ୍ନାଥ, ତମ ଭକ୍ତର ଆକୁଳ ନିବେଦନ ତମକୁ ଶୁଭୁନି? କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, ଖାଲି ଶରଧା ବାଲିରୁ ଆସେ। କିଛି ଲୋଡ଼ା ନାହିଁ ମ। ଆଜିକାଲି ଶରଧା ବାଲି ଜମି ରେଟ୍ ଯାହା, ହାତେ ବିକିଲେ ପରା ଲକ୍ଷ ଲକ୍ଷ ଟଙ୍କା। ଜଗନ୍ନାଥ ହୋ, ମୁଁ ତ ତମ ଝିଅ ହୁଅନ୍ତି, କିଛି ନିଅନ୍ତିନି, କିଛି ନିଅନ୍ତିନି, ଖାଲି ଭଣ୍ଡାର ଘର ଚାବିକାଠିଟା ଯୌତୁକରେ ନେଇଯାଆନ୍ତି। ଅବଢ଼ା ମୁଠେ ମିଳୁ ମହାବାହୁ। ଆରେ, ତମେ କଣ ମତେ ମୁଠା ଅବଢ଼ା ଦବ? ତମକୁ ପୁରା ପଣ୍ଡା ମାନେ 4 ଦିନ ଉପାସ ରଖିଦେଲେ। ଦିନ ଆସିବ, ଦିନ ଆସିବ ଜଗନ୍ନାଥ, ଏବେ ତମ ମନ୍ଦିର ଭିତରେ ଭିକାରୀ ମାନେ ବଡ଼ ଦାଣ୍ଡରେ। ଖୁବ ଶୀଘ୍ର, ଖୁବ ଶୀଘ୍ର ତମ ମୁଣ୍ଡରେ ଗାମୁଛା ପକେଇ ବଡ଼ ଦାଣ୍ଡରେ ବୁଲୁଥିବ, ପଣ୍ଡା ମାନେ ଟାଳିଆ ବାନ୍ଧି ତମ ରତ୍ନ ବେଦୀରେ ବସୁଥିବେ। ଖୁବ ଶୀଘ୍ର।
ବାବୁ, ଗୋଟେ ପଇସା ଦିଅନ୍ତୁ ବାବୁ, 2 ଦିନ ହେଲା ଆମେ କିଛି ଖାଇନୁ।
ହଁ ବାବୁ, ଭାରି ଭୋକ, ଦେହ ହାତ ଥରୁଛି, ଚାଲିବାକୁ ବଳ ପାଉନି। ଦୟା କରନ୍ତୁ ବାବୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ।
ଆବେ, ଜଗନ୍ନାଥଙ୍କ ଟେନସନ ତ ଜଗନ୍ନାଥଙ୍କୁ ପଳେଇଗଲାଣି। ତମେ ସିନା 2 ଦିନ ହେଲା ଖାଇନ, ସେ ପୁରା 4 ଦିନ ହେଲା ଉପାସ ଅଛି।
ବାବୁ,
ତମେ କଣ ସତରେ ସେ ଜଗନ୍ନାଥଙ୍କୁ ବିଶ୍ୱାସ କର?
ଆପଣ ଏ କଣ କହୁଛନ୍ତି ବାବୁ? ସେ ପରା ବଡ ଠାକୁର, ଜଗତରନାଥ ଜଗନ୍ନାଥ।
ହଁ, ଏତେ ବିଶ୍ୱାସ ଜଗନ୍ନାଥ ଉପରେ?
ହଁ ବାବୁ, ସେ ପରା ବିଶ୍ୱାସର ଦେବତା।